ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଓଡ଼ିଶା ରାଇଟ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଭୁଲିବା ଯଦି ସମ୍ଭବ ହୁଅନ୍ତା, ଅତୀତର ସ୍ମୃତି ହୃଦୟ ଓ ମନର ଏକ ଏକାନ୍ତର କୋଣରେ ବଞ୍ଚି ରହିନଥାନ୍ତା। ଅନିଚ୍ଛା ସତ୍ତ୍ୱେ ମଧ୍ୟ କ୍ଷଣିକ ମୁହୂର୍ତ୍ତ ପାଇଁ ଆମକୁ ଅତୀତର କୋଳରେ ହଜେଇ ଦେଇନଥାନ୍ତା। ଲେଖିକା ଶ୍ରୁତକୀର୍ତ୍ତି ତ୍ରିପାଠୀ ନିଜ ସ୍ମୃତିର କିଛି ମୁହୂର୍ତ୍ତକୁ ଉତାରି ଦେଇଛନ୍ତି ନିଜ ଗଳ୍ପରେ। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ଗଳ୍ପ, କ୍ଷଣିକ ସୁଖ।
कुछ ना कहो, कुछ भी ना कहो।
ପ୍ରତିଦିନ ରାତି 9ଟାରେ ରେଡ଼ିଓ ଶୁଣିବା ଯେମିତି ମୋର ଗୋଟେ ଅଭ୍ୟାସ। ଯେତେ କ୍ଳାନ୍ତ ଅନୁଭବ କରୁଥାଏ କି କାର୍ଯ୍ୟ ବ୍ୟସ୍ତ ଥାଏ, ଏହି ଅଭ୍ୟାସରେ ମୋର ବ୍ୟତିକ୍ରମ ହୁଏନି। ସଙ୍ଗୀତ ଶୁଣିଲେ ମୋ ମନ ପ୍ରଫୁଲ୍ଲିତ ଓ ବିଷାଦମୁକ୍ତ ହୋଇଯାଏ। କିଛି ଗୀତର ସ୍ୱରରେ ସ୍ୱର ମିଳାଇ ଗାଇଲେ ଏକ ଅପୂର୍ବ ଆନନ୍ଦ ଖେଳିଯାଏ। ହଠାତ୍ 90 ଦଶକର ଏହି ଗୀତଟି ଶୁଣି ମନଟା ଉଦ୍ବେଳିତ ହୋଇଗଲା। ଗୀତଟିର ଭାବାର୍ଥ ମୋ ଅତୀତର ଏକ ସ୍ମୃତି ସହିତ ଗୋଟାପଣେ ଏକାକାର ହୋଇଯାଉଥିଲା। ସେଦିନ ତାର ପ୍ରେମ ନିବେଦନର ଉତ୍ତର ଦେବା ପାଇଁ ଅନେକ କିଛି ଭାବି ଯାଇଥିଲି। ତାକୁ ଦେଖିଲା ମାତ୍ରେ ସବୁ ଏକା ନିଶ୍ୱାସରେ କହିଯିବି ବୋଲି ଦୃଢ଼ ନିଶ୍ଚୟ କରିଥିଲି। କିନ୍ତୁ ତାକୁ ଆଖି ଆଗରେ ଦେଖି ସହସା ମୂକ ପାଲଟିଗଲି। ପାଟିରେ ଯେମିତି ତାଲା ପଡ଼ିଗଲା। ସେ ସବୁ ଜାଣିପାରିଲା କି କ'ଣ, କହିଲା,
कुछ ना कहो, कुछ भी ना कहो।
ତୁମ ଆଖିରେ ମୁଁ ସବୁ ପଢ଼ିପାରୁଛି। ଶବ୍ଦରେ ପ୍ରକାଶ କରି ସେ ଆବେଗକୁ ସୀମିତ କରିଦିଅନି। କିଛି ସମୟ ପାଇଁ ଦାୟିତ୍ୱପୂର୍ଣ୍ଣ ଜଞ୍ଜାଳମୟ ଜୀବନ ଏକ ମଧୁର ସ୍ୱପ୍ନର ଆଢ଼ୁଆଳରେ ଲୁଚିଯିବା ପରି ମନେହେଲା। ଗୀତଟିର ଯାଦୁକରୀରେ ଭାବବିହ୍ୱଳ ହୋଇ ଖୁବ୍ ତୃପ୍ତ ମନେ କଲି। ହେଲେ ମୋର ଏହି ସ୍ୱର୍ଗୀୟ ସୁଖ ଥିଲା କ୍ଷଣସ୍ଥାୟୀ। ମାତ୍ର 3 କି 4 ମିନିଟ୍ ପରେ ମୁଁ ନିଜକୁ ପୁଣି ସେଇ ଚିରାଚରିତ ଜୀବନଶୈଳୀ ମଧ୍ୟରେ ଆବିଷ୍କାର କଲି। ଡାଇନିଂ ରୁମ୍ରୁ ଶୁଭିଲା, ଖାଇବାକୁ କିଛି ମିଳିବ ନା ନାହିଁ?